ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୀବନରେ ଗୋଟିଏ କଥା ମନେ ରଖିଥିବେ ଯେ ଯେଉଁଠି ଆପଣ ଭାବିବେ ଯେ ମୋର ଏ କାର୍ଯ୍ୟକ୍ରମ ଏଇଠୁ ସରିଗଲା ବା ମୋର ଆଉ କିଛି କରିବାର ନାହିଁ, ଆପଣ ଗୋଟିଏ କଥା ମନେ ରଖିଥିବେ ଯେ ଆପଣଙ୍କର ସେଇଠୁ କାର୍ଯ୍ୟକ୍ରମ ଆରମ୍ଭ ହେଲା ବା ଆପଣଙ୍କର ସେଇଠୁ କାର୍ଯ୍ୟ ଶୁରୁ ହେଲା ବା ଆପଣ ସେଇଠୁ ଜୀବନ ଗଢ଼ିବାର ନୂଆ କୌଶଳ ପାଇଲେ। ତେବେ ଦର୍ଶକ ବନ୍ଧୁ, ମୋଟେ ଭାଙ୍ଗିଯିବେ ନାହିଁ। ଆପଣ ବିପଦ ବେଳେ କାତର ହେବ ନାହିଁ ଆଉ ସମ୍ପଦ ବେଳେ ଚାତର ହେବ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଅମୂଲ୍ୟ କୁମାର ପଣ୍ଡା, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେମାନେ ଏଇ ଏପିସୋଡ଼ରେ ଜାଣିବା ଯେ ମାର୍ଚ୍ଚ 2025 ସମ୍ପୂର୍ଣ୍ଣ ମାସଟିରେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର ମାସିକ ରାଶିଫଳ କିପରି ରହିବ, ଅର୍ଥାତ୍ ସେମାନଙ୍କର ବିଭିନ୍ନ କ୍ଷେତ୍ରରେ ଏଇ ମାର୍ଚ୍ଚ ମାସ 2025 ସମ୍ପୂର୍ଣ୍ଣ ମାସଟିରେ ସେମାନଙ୍କର ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ ଏଇଠି ଗୋଟିଏ ଛୋଟିଆ କଥା କହିଦିଏ ଯେ ଆପଣମାନେ ଜାଣି ଭାରି ଖୁସି ହେବେ ଯେ ଏଇ ମାର୍ଚ୍ଚ ମାସର ଶେଷ ଭାଗରେ, ଅର୍ଥାତ୍ ମାର୍ଚ୍ଚ 29 ତାରିଖରେ ଆପଣଙ୍କର ବହୁତ ଦିନରୁ ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଅର୍ଥାତ୍ ଆପଣଙ୍କର ବହୁ ଦିନରୁ ଯେଉଁ ସ୍ୱପ୍ନ ଥିଲା, ଆପଣ ଦୀର୍ଘ 2.5 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଆପଣଙ୍କର ଶନି 7.5 ଶନି ସପ୍ତାହରେ ଘାଣ୍ଟି ହେଉଥିଲେ ବା ଶନି ସପ୍ତାହ ଆପଣଙ୍କ ଉପରେ ପ୍ରଭାବ ଥିଲା, ତା ପାଇଁ ଆପଣ ବହୁତ କ୍ଲେଶ ସହିଛନ୍ତି, ବହୁତ କଷ୍ଟ ସହିଛନ୍ତି। ଅନେକ ଲୋକଙ୍କର ଚାକିରି ଯାଇଛି, ଅନେକ ଲୋକଙ୍କର ରୋଗରେ ପଡ଼ିଛନ୍ତି, ଅନେକ ଲୋକ ଅପରେସନରେ ଯାଇଛନ୍ତି, ଅନେକ ଲୋକ ସ୍ୱାସ୍ଥ୍ୟର ହାନି ହେଇଛି, ମାନ ସମ୍ମାନ ନଷ୍ଟ ହେଇଛି, ରୋଜଗାର ନଷ୍ଟ ହେଇଛି, ପଇସା ଅର୍ଥ ମଧ୍ୟ ସର୍ବଶାନ୍ତ ହେଇଛନ୍ତି। ତେଣୁ ଆପଣମାନେ ଜାଣି ଖୁସି ହେବେ ଯେ ଶନିଙ୍କର ଯେଉଁ ସପ୍ତାହ ଆପଣଙ୍କର ଏଇ ମାର୍ଚ୍ଚ 29 ତାରିଖରେ ଶେଷ ହେବାକୁ ଯାଉଛି ଏବଂ ଆପଣଙ୍କର ନିଶ୍ଚିତ ଭାବରେ ଆଗକୁ ଏକ ଭଲ ସମୟ ଆସୁଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଏଇ ମାସିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ବାସ୍ତୁ ସମସ୍ୟା ଜନିତ ବିଭିନ୍ନ ବାସ୍ତୁ ଖଣ୍ଡନ ଦୋଷର ଭିଡ଼ିଓ ମଧ୍ୟ ଆପଣ ସହଜରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆପଣଙ୍କର ଜାତକର ଫଳାଫଳ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଜାତକର ଯଦି ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଛନ୍ତି, ତେବେ ମୋର ନିମ୍ନଲିଖିତ ନମ୍ବରରେ ମୋତେ ମଧ୍ୟ କଣ୍ଟାକ୍ଟ କରିପାରିବେ ଏବଂ ଆପଣ ଆପଣଙ୍କର ଜାତକ ପଠାଇ ମୋ ପାଖରୁ ଆପଣ ଫଳାଫଳ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଯେ ମାର୍ଚ୍ଚ ମାସରେ ଆପଣଙ୍କର ଏଇ ମାର୍ଚ୍ଚ 2025ରେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର ସମ୍ପୂର୍ଣ୍ଣ ଫଳାଫଳ କିପରି ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ମାସିକ ରାଶିଫଳ ଜାଣିବା ପୂର୍ବରୁ ଆମେ ଜାଣିନେବା ଯେ ଆପଣଙ୍କର ଏଇ ମାର୍ଚ୍ଚ ମାସ ସମ୍ପୂର୍ଣ୍ଣ ମାସଟିରେ ଆପଣଙ୍କର ଗ୍ରହମାନଙ୍କର ଚଳନ କିପରି ରହିଛି। ଆଉ ସେ ଗ୍ରହମାନଙ୍କର ଚଳନ ଅବସ୍ଥିତିକୁ ଆମେ ଦେଖି ଆମେମାନେ ଜାଣିବା ଯେ ଆପଣମାନଙ୍କର ଏଇ ଯେଉଁ ମାର୍ଚ୍ଚ ମାସ 2025ରେ ସମ୍ପୂର୍ଣ୍ଣ ମାସଟି ଫଳାଫଳ କିପରି ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଦେଖିଦେବା ଯେ ଆପଣଙ୍କର ରବି ମହାଗ୍ରହ, ରବି ମହାଙ୍କର ଅବସ୍ଥିତି ବା ଚଳନ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର 14/3/2025 ପର୍ଯ୍ୟନ୍ତ ରବି ମହାଗ୍ରହ ଆପଣଙ୍କର କୁମ୍ଭ ରାଶିରେ ଚଳନ କରୁଛନ୍ତି, ଅର୍ଥାତ୍ ଆପଣଙ୍କର ଅଷ୍ଟମ ଭାବରେ ଚଳନ କରୁଛନ୍ତି। ଏବଂ ଆପଣଙ୍କର 15/3/2025 ରବି ମହାଗ୍ରହ ଆପଣଙ୍କର ନବମ ଭାବରେ ଶତ୍ରୁ ଗୃହରେ ଶନିଙ୍କ ଘରରେ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ପ୍ରଥମେ ଚାଲନ୍ତୁ ଜାଣିନେବା ଯେ ଏଇ ମାସିକ ରାଶିଫଳରେ ଯେ ମହାଗ୍ରହଙ୍କର ବା ନବଗ୍ରହଙ୍କର ସ୍ଥିତି କେଉଁଠି ରହିଛି ବା ସେମାନଙ୍କର ଚଳନ କେଉଁଠି ରହିଛି ଏବଂ ସେଇ ଚଳନ ଅନୁସାରେ ଆମେମାନେ ଜାଣିବା ଯେ ଆପଣଙ୍କର ଏଇ ମାର୍ଚ୍ଚ ମାସ 2025ଟି ସମ୍ପୂର୍ଣ୍ଣ ମାସିକ ରାଶିଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ରବି ମହାଗ୍ରହ। ରବି ମହାଗ୍ରହ ଆପଣଙ୍କର 14/3/2025 ପର୍ଯ୍ୟନ୍ତ ଆପଣଙ୍କର କୁମ୍ଭ ରାଶିରେ, ଅର୍ଥାତ୍ ତାଙ୍କ ଶତ୍ରୁ ରାଶିରେ। ଶତ୍ରୁ କିଏ ନା ଶତ୍ରୁ ହେଉଛନ୍ତି ତାଙ୍କର ଶନିଦେବ। ବର୍ତ୍ତମାନ ଶନିଦେବ କୁମ୍ଭ ରାଶିରେ ଚଳନ କରୁଛନ୍ତି। ତେଣୁ ଶତ୍ରୁ ରାଶିରେ ରବି ମହାଗ୍ରହ ଚଳନ କରିବେ କେଉଁଠି ନା ଆପଣଙ୍କର 14/3/2025 ପର୍ଯ୍ୟନ୍ତ ଚଳନ କରୁଛନ୍ତି। ଏବଂ 15/3/2025ରୁ ଆପଣଙ୍କର ନବମ ଭାବ, ଅର୍ଥାତ୍ ତାଙ୍କର ମିତ୍ର ଘର, ଅର୍ଥାତ୍ ବୃହସ୍ପତିଙ୍କ ଘରେ ପ୍ରବେଶ କରିବେ। ଅର୍ଥାତ୍ 15/3/2025ରୁ ଆପଣଙ୍କର ରବି ମହାଗ୍ରହ ମୀନ ରାଶିରେ, ଅର୍ଥାତ୍ ଆପଣଙ୍କର ନବମ ଭାବରେ, ନବମ ଭାବ ହେଉଛି ଆପଣଙ୍କର ଭାଗ୍ୟର ଭାବ, ଭାଗ୍ୟ ଭାବରେ ସିଏ ଚଳନ କରିବେ। ତାପରେ ଦେଖିବା ଆପଣଙ୍କର ବୁଦ୍ଧଦେବ। ବୁଧ ଆପଣଙ୍କର ମାସର ପ୍ରଥମାର୍ଦ୍ଧରେ, ଅର୍ଥାତ୍ ମାସର ପ୍ରଥମାର୍ଦ୍ଧ କହିଲେ ମାସର ପ୍ରଥମ ଯେଉଁ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଭାବରେ କୁମ୍ଭ ରାଶିରେ ତାଙ୍କର ମିତ୍ର ଘରେ ଚଳନ କରିବେ ମିତ୍ରଙ୍କ ସହିତ। ଅର୍ଥାତ୍ କୁମ୍ଭ ରାଶିରେ ଶନିଙ୍କର ଚଳନ ଅଛି। ଶନି ଏବଂ ବୁଧଙ୍କର ଯେହେତୁ ମିତ୍ରତା ଅଛି, ତେଣୁ ମିତ୍ର ରାଶିରେ ବୁଧ ଚଳନ କରିବେ ଶନିଙ୍କ ସହିତ। ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ନବମ ଭାବରେ କେଉଁଠି ଯିବେ ନା ଆପଣଙ୍କର ଭାଗ୍ୟର ଭାବକୁ ବୁଦ୍ଧଦେବ ଯିବେ ଏବଂ ମୀନ ରାଶିରେ ବୃହସ୍ପତିଙ୍କ ଘରକୁ ଯିବେ। ତାପରେ ଦେଖିବା ମଙ୍ଗଳଙ୍କର ଅବସ୍ଥିତି କିପରି ରହିଛି।
ଦର୍ଶକ ବନ୍ଧୁ, ମଙ୍ଗଳ ଆପଣଙ୍କର ଦ୍ୱାଦଶ ଭାବ ଅର୍ଥାତ୍ ମିଥୁନ ରାଶିରେ ଚଳନ କରୁଛନ୍ତି। ମିଥୁନ ରାଶିରେ ଦ୍ୱାଦଶ ଭାବ ଏକ ତ୍ରିଘର। ତେଣୁ ମାସ ସାରା ମଙ୍ଗଳ ଆପଣଙ୍କର ଦ୍ୱାଦଶ ଭାବରେ ଚଳନ କରିବେ ଏବଂ ବୃହସ୍ପତି ଆପଣଙ୍କର ଏକାଦଶ ଭାବ ଅର୍ଥାତ୍ ବୃଷ ଘରେ, ତାଙ୍କର ଶତ୍ରୁ ଘରେ ଚଳନ କରୁଛନ୍ତି। ବୃହସ୍ପତିଙ୍କର ଶତ୍ରୁ ଘର କିଏ ନା ଶୁକ୍ର। ତେଣୁ ଶୁକ୍ରଙ୍କର ଗ୍ରହ ବୃଷଙ୍କର ବୃଷର ଅଧିପତି ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ରଙ୍କର ଘରେ ବୃହସ୍ପତି ମାସ ସାରା ମଧ୍ୟ ଚଳନ କରିବେ। ତାପରେ ଦେଖିବା ଶନି ମହାଗ୍ରହ କେଉଁଠି ଚଳନ କରୁଛନ୍ତି। ଦର୍ଶକ ବନ୍ଧୁ, ଶନି ମହାଗ୍ରହ ଆପଣଙ୍କର ଅଷ୍ଟମ ଭାବରେ ଦୀର୍ଘ ସମୟ ହେଇଗଲା ଚଳନ କରୁଛନ୍ତି। ତେଣୁ ଆପଣଙ୍କର କୁମ୍ଭ ଘରେ ଅର୍ଥାତ୍ ତାଙ୍କର ସ୍ୱ ଘରେ ଶନି ମହାଗ୍ରହ ଆପଣଙ୍କର ଅଷ୍ଟମ ଭାବରେ ଚଳନ କରୁଛନ୍ତି। ଏବଂ ଆପଣ ଏହା ଜାଣି ଖୁସି ହେବେ ଯେ ମାର୍ଚ୍ଚ 29 ତାରିଖରୁ ଶନି ମହାଗ୍ରହ ଆପଣଙ୍କର ନବମ ଭାବକୁ ଅର୍ଥାତ୍ ଆପଣଙ୍କର ଭାଗ୍ୟର ଭାବକୁ ଯିବେ। ତେଣୁ କର୍ମର ଗ୍ରହ ବା କର୍ମର ଦେବତା, କର୍ମର ଦେବତା ହେଉଛନ୍ତି ଶନିଦେବ। କର୍ମର ଦେବତା ଆପଣଙ୍କର ଭାଗ୍ୟର ଘରକୁ ଯିବେ। ତେଣୁ ନବମ ଭାବକୁ ସେ ଯିବେ ଏବଂ ଆପଣଙ୍କର ଏଇଠି ଜାଣି ଖୁସି ହେବେ ଯେ ଆପଣଙ୍କର ଶନି ସପ୍ତାହର ଯେଉଁ ଅନ୍ତ ହେବାକୁ ଯାଉଛି, ଆପଣ ଦୀର୍ଘ ସମୟରୁ ଯେଉଁ ଅପେକ୍ଷା କରିଥିଲେ, ଶନି ସପ୍ତାହର ଅନ୍ତ ହେବାକୁ ଯାଉଛି ଏବଂ ଭଲ ସମୟ ଆପଣ ଆଗକୁ ଆସିବାକୁ ଯାଉଛି। ତାପରେ ଦେଖିବା ଶୁକ୍ରଙ୍କର ଅବସ୍ଥିତି। ଦର୍ଶକ ବନ୍ଧୁ, ଶୁକ୍ର ବର୍ତ୍ତମାନ ମୀନ ଘରେ ଆପଣଙ୍କର ନବମ ଭାବରେ ଚଳନ କରୁଛନ୍ତି। ମୀନ ଘରେ କିଏ ଅଛନ୍ତି? ରାହୁ ମଧ୍ୟ ଅଛନ୍ତି। ମୀନ ଘରକୁ ବୁଧ ମଧ୍ୟ ଯିବେ, ମୀନ ଘରେ ରବି ମଧ୍ୟ ଯିବେ ଏବଂ ମାସ ଶେଷରେ 29 ତାରିଖରେ ମୀନ ଘରକୁ ଶନି ଗ୍ରହ ମଧ୍ୟ ଯିବେ। ତେଣୁ ମାସ ଶେଷ ବେଳକୁ ଆପଣଙ୍କର ସମ୍ପୂର୍ଣ୍ଣ ମୀନ ଘରେ ଆପଣଙ୍କ ଚାରି ପାଞ୍ଚଟି ରାଶିଙ୍କର ଯୁତି ଘଟିବ। ତେଣୁ ଆଇଗୁଣା ପ୍ରଥମ ପୋଜିସନରେ ଶୁକ୍ର ଗ୍ରହ ସହିତ, ରାହୁଙ୍କ ସହିତ ଶୁକ୍ର ଗ୍ରହ ରହିବେ। ତେଣୁ ରାହୁ ହେଉଛନ୍ତି ଏକ ଛାୟାଗ୍ରହ, ଶୁକ୍ର ହେଉଛନ୍ତି ଜଣେ ସୌମ୍ୟ ଗ୍ରହ। ତେଣୁ ଛାୟାଗ୍ରହଙ୍କର ପ୍ରଭାବ ତ ନିଶ୍ଚିତ କିଛି ପଡ଼ିବ। ହେଲେ ବି ଶୁକ୍ର ଯେହେତୁ ସୌମ୍ୟ ଗ୍ରହ, ଶୁକ୍ର ଆପଣଙ୍କର ରହିଛନ୍ତି କେଉଁ ଭାବରେ ନା ଶୁକ୍ର ଆପଣଙ୍କର ରହିଛନ୍ତି ନିଶ୍ଚିତ ଭାବରେ ଆପଣଙ୍କର ନବମ ଭାବରେ, ଅର୍ଥାତ୍ ଆପଣଙ୍କର ଭାଗ୍ୟର ଭାବରେ। ତେଣୁ କିଛିଟା ଭଲ ଫଳ ମିଳିଲେ ମଧ୍ୟ ରାହୁଙ୍କର ନଜରରୁ କିଛିଟା ଖରାପ ଫଳ ମଧ୍ୟ ମିଳିବ। ତାପରେ ଦେଖିବା ଆପଣଙ୍କର କେତୁଙ୍କର ଚୟନ କିପରି ରହିଛି। କେତୁ ଆପଣଙ୍କର କନ୍ୟା ଘରେ ରହିଛନ୍ତି। କନ୍ୟା ଘର ଅର୍ଥାତ୍ ଆପଣଙ୍କର ତୃତୀୟ ଭାବରେ। କେତୁ ତାଙ୍କର ମିତ୍ର ଘରେ ଅର୍ଥାତ୍ କନ୍ୟା ଗ୍ରହର ବା କନ୍ୟା ଗୃହର ଆପଣଙ୍କର ଅଧିପତି ହେଉଛନ୍ତି ସ୍ୱୟଂ ବୁଦ୍ଧଦେବ। ତେଣୁ ବୁଦ୍ଧଙ୍କର ସହିତ କେତୁଙ୍କର ଯେହେତୁ ମିତ୍ରତା ଅଛି, ତେଣୁ ଆପଣଙ୍କର କେତୁ କନ୍ୟା ଘରେ ଚଳନ କରିବେ ମାସ ସାରା। ଦର୍ଶକ ବନ୍ଧୁ, ଏବେ ଜାଣିପାରିଲେ ଯେ ଆପଣଙ୍କର ଗ୍ରହଗୁଡ଼ିଙ୍କର ଚଳନ କିପରି ରହିବ ମାସ ସାରା। ଏବଂ ଏବେ ଚାଲନ୍ତୁ ଜାଣିବା ଯେ ଆପଣଙ୍କର ବିଭିନ୍ନ କ୍ଷେତ୍ରରେ କିପରି ରହିବ ଫଳାଫଳ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଦେଖିବା ଯେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ କିପରି ରହିବ। ଦର୍ଶକ ବନ୍ଧୁ, ଶିକ୍ଷାର ଭାବ ବା ଶିକ୍ଷା କ୍ଷେତ୍ରକୁ ଆମେ ପଞ୍ଚମ ଭାବରୁ ଦେଖିଥାଉ। ଆପଣଙ୍କର ପଞ୍ଚମାଧିପତି ହେଉଛନ୍ତି ମଙ୍ଗଳ। ମନେ ରଖନ୍ତୁ, ଆପଣଙ୍କର ପଞ୍ଚମାଧିପତି ଯେହେତୁ ମଙ୍ଗଳ, ତେଣୁ ମଙ୍ଗଳ ଆପଣଙ୍କର କେଉଁଠି ରହୁଛନ୍ତି ନା ମିଥୁନ ରାଶିରେ ଚୟନ କରୁଛନ୍ତି, ଅର୍ଥାତ୍ ଆପଣଙ୍କର ଦ୍ୱାଦଶ ଭାବରେ ଚୟନ କରୁଛନ୍ତି। ମାସ ସାରା ମଧ୍ୟ ଦ୍ୱାଦଶ ଭାବରେ ଚୟନ କରିବେ। ତେଣୁ ମଙ୍ଗଳ ଯେହେତୁ ଦ୍ୱାଦଶ ଭାବରେ ଚୟନ କରୁଛନ୍ତି, ଦ୍ୱାଦଶ ଏକ ତ୍ରିକ ଘର, ଏକ ଦୁଷ୍ଟ ଘର ବା ଏକ ଖରାପ ଘର। ତେଣୁ ମଙ୍ଗଳ ଯେହେତୁ ମାସ ସାରା ରହିବେ, ତେଣୁ ଏ ମାସରେ ଆପଣଙ୍କର ସେମିତି ଶିକ୍ଷା କ୍ଷେତ୍ରରେ ଉନ୍ନତି ଦେଖାଯିବ ନାହିଁ। ଯେଉଁମାନେ ପରୀକ୍ଷା ବା ଏକ୍ଜାମ୍ ଦେଉଛନ୍ତି କର୍କଟ ରାଶି ବ୍ୟକ୍ତିବିଶେଷ ବା ଯେଉଁମାନେ ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି, ସେମାନେ କଠିନ ପରିଶ୍ରମ କରନ୍ତୁ। ସେମାନେ ପରିଶ୍ରମ କଲେ ହୁଏତ ସେମାନଙ୍କର ଫଳ ପାଇପାରେ, କିନ୍ତୁ ଗ୍ରହଙ୍କର ସପୋର୍ଟ ଏତେଟା ମିଳିବ ନାହିଁ। ତେଣୁ ଆପଣ ଯଦି ପରବର୍ତ୍ତୀ ଷ୍ଟେପ୍ରେ କୌଣସି ଜାଗାରେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ମାର୍ଚ୍ଚ ମାସ କଟି ସାରିଲା ପରେ ଆପଣ ଯଦି ପରୀକ୍ଷା ଦେବେ, ତାହେଲେ ଆପଣ ନିଶ୍ଚିତ କୃତକାର୍ଯ୍ୟ ହେବେ। ତେବେ ଆପଣଙ୍କର ତ ମାର୍ଚ୍ଚ ମାସରେ ବହୁତ ପିଲାଙ୍କର ପରୀକ୍ଷା ଥାଏ। ତେଣୁ ଆପଣ ଯଦି ପରୀକ୍ଷା ଦେବାକୁ ଚାହୁଁଛନ୍ତି ବା ପରୀକ୍ଷା ଦେଉଛନ୍ତି, ତେବେ ଆପଣ କଠିନ ପରିଶ୍ରମ କରନ୍ତୁ, ବିଦ୍ୟାକୁ ଠିକ୍ ଭାବରେ ବୁଝନ୍ତୁ ଏବଂ ମନ ଦେଇକି ମନକୁ ବିଭ୍ରାନ୍ତିକର କରନ୍ତୁ ନାହିଁ, ମୋବାଇଲ ଠାରୁ ଦୂରେଇ ରୁହନ୍ତୁ ଏବଂ ଆପଣ ନିଶ୍ଚିତ ଭାବରେ ଭଲ ପରୀକ୍ଷା ନିଶ୍ଚିତ ହେବ। ତେବେ ମଙ୍ଗଳ ଗ୍ରହ ଯେହେତୁ ଆପଣଙ୍କର ପଞ୍ଚମ ଭାବକୁ ମଙ୍ଗଳ ଗ୍ରହ ଦେଖୁଛନ୍ତି ବା ମଙ୍ଗଳ ଗ୍ରହ ଅଛନ୍ତି, ତେଣୁ ଆପଣଙ୍କର ପଞ୍ଚମାଧିପତି ମଙ୍ଗଳ ଗ୍ରହ ଆପଣଙ୍କର ଦ୍ୱାଦଶ ଭାବରେ ଆପଣଙ୍କର ତ୍ରିଘରେ ରହୁଛନ୍ତି। ତେଣୁ ଆପଣ ସେଥିପ୍ରତି ସଚେତନ ରହିବେ ଏବଂ କଠିନ ପରିଶ୍ରମ କଲେ ଆପଣ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ହେବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ ଭାବ। ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟ ଘରର ମାଲିକ ରବି ଆପଣଙ୍କର କେଉଁଠି ରହିଛନ୍ତି ନା ଆପଣଙ୍କର ଅଷ୍ଟମ ଭାବରେ ରହିଛନ୍ତି। ଆମେ ରବିଙ୍କର ଅଷ୍ଟମ ଭାବରେ ଦେଖୁଛନ୍ତି। ରବିଙ୍କ ଅଷ୍ଟମ ଭାବରେ କାହା ସହିତ ନା ଶନିଙ୍କ ସହିତ ରହିଛନ୍ତି। ତେଣୁ ଅଷ୍ଟମ ଭାବ ବି ଏକ ତ୍ରିକ ଘର। ଶନି ତ ପୂର୍ବରୁ ସେଠି ତ୍ରିକ ଘର ଆପଣଙ୍କର ଶନି ସପ୍ତାହରେ ଚାଲିଛନ୍ତି। ତେଣୁ ଅଷ୍ଟମ ଭାବରେ ରବି ମଧ୍ୟ ସେଠି ଚାଲିବେ। ତେଣୁ ମାସର ପ୍ରଥମାର୍ଦ୍ଧରେ ବା 1ରୁ 15 ତାରିଖ ଭିତରେ କିନା ଆପଣଙ୍କର ଏତେଟା ସ୍ୱାସ୍ଥ୍ୟର ଉନ୍ନତି ଆସିବ ନାହିଁ। କିଛିଟା ଆପଣଙ୍କର ପେଟ ସମସ୍ୟା ଜନିତ ସମସ୍ୟା ଦେଖାଦେଇପାରେ, କିଛିଟା ଆପଣଙ୍କର ଚର୍ମ ରୋଗ ଜନିତ ସମସ୍ୟା ଦେଖାଦେଇପାରେ, କେତେଟା ଆପଣ ଆଖିଜନିତ ସମସ୍ୟା ଦେଖାଦେଇପାରେ। ତେଣୁ ଆପଣ ସେଥିପ୍ରତି ସଚେତନ ରହିବେ, ନିଜକୁ ବ୍ୟାୟାମ କରିବେ, ନିଜର ମୁଦ୍ରା କରିବେ, ଯୋଗ କରିବେ। ଆପଣ ଯଦି ଲଙ୍ଗଜିଭିଟି ରୋଗରେ ଭୋଗୁଛନ୍ତି, ସେଥିପାଇଁ ଆପଣ ମେଡ଼ିସିନ ଖାଇବେ, ରୀତିମତ ଡକ୍ଟରଙ୍କ ସହିତ କଣ୍ଟାକ୍ଟ କରିବେ। ଆପଣ ସଚେତନ ରହିବେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଏବଂ ମାସର 15 ତାରିଖରୁ ମାସର ଶେଷ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟରେ ନିଶ୍ଚିତ ଉନ୍ନତି ହେବ। ତେଣୁ ଆପଣଙ୍କର ରବିଙ୍କର ଯେତେବେଳେ ଚଳନ ହେଇଯିବ ଆପଣଙ୍କର କେଉଁଠିକି ନା ମୀନ ରାଶିକି, ଆପଣଙ୍କ ସ୍ୱାସ୍ଥ୍ୟରେ ନିଶ୍ଚିତ ଉନ୍ନତି ହେବ।
ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିବା ଆପଣଙ୍କର ପ୍ରେମ ସମ୍ପର୍କ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଆମର ପ୍ରେମ ସମ୍ପର୍କ ପଞ୍ଚମ ଭାବରୁ ଦେଖାଯାଏ। ତେଣୁ ଆପଣଙ୍କର ପଞ୍ଚମାଧିପତି ଆପଣଙ୍କର ଦ୍ୱାଦଶ ଭାବରେ ରହୁଛନ୍ତି, କିଏ ମଙ୍ଗଳ ରହୁଛନ୍ତି। ଏହା ସହିତ ଶୁକ୍ର ମଧ୍ୟ ଆପଣଙ୍କର ନବମ ଘରେ ରହୁଛନ୍ତି। ତେଣୁ ପ୍ରେମ ସମ୍ପର୍କ ଆପଣଙ୍କର ଏତେଟା ଖରାପ ନହେଲେ ମଧ୍ୟ ଏତେଟା ଭଲ ରହିବ ନାହିଁ। ତେଣୁ ଆପଣ ଯାହାଙ୍କ ସହିତ ସମ୍ପର୍କ ରଖିଛନ୍ତି, ତାଙ୍କ ସହିତ ଶାଳୀନତା ସହିତ ବ୍ୟବହାର କରନ୍ତୁ, ଉଚିତ କଥା କୁହନ୍ତି, କୌଣସି ଏପରି ଖରାପ କାମ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ପ୍ରେମ ସମ୍ପର୍କ ନଷ୍ଟ ହେବ। କିନ୍ତୁ ଆପଣଙ୍କୁ ଏଇଠି ଗୋଟିଏ କଥା କହିଯାଏ, ଯେହେତୁ ଶୁକ୍ର ଆପଣ ନବମ ସ୍ଥାନରେ ବା ଭାଗ୍ୟ ସ୍ଥାନରେ ରହୁଛନ୍ତି, ତେଣୁ ଆପଣଙ୍କର ଯେହେତୁ ବୃହସ୍ପତି ଏକାଦଶରେ ଅଛନ୍ତି, ଗୁରୁଶୁଦ୍ଧି ଅଛି, ଆପଣଙ୍କର ପ୍ରେମ ସମ୍ପର୍କ ହୁଏତ ଆପଣଙ୍କର ନିଶ୍ଚିତ ଭାବରେ ବୈବାହିକ ଜୀବନରେ ପରିଣତ ହୋଇପାରେ ଏବଂ ଆପଣଙ୍କର ବିବାହ ମଧ୍ୟ କେଉଁଠି ଥିବ, ବିବାହ ମଧ୍ୟ ହୋଇପାରେ। ଆପଣଙ୍କର ରବି ସୁଧି ଗୁରୁ ସୁଧି ସୁଝିଛି, ତେଣୁ ଆପଣଙ୍କର ନିଶ୍ଚିତ ଭାବରେ କୌଣସି ଭଲ କାର୍ଯ୍ୟ ମଧ୍ୟ ହୋଇପାରେ। ତାପରେ ଦେଖିବା ଆପଣଙ୍କର ବୈବାହିକ ଜୀବନ। ଦର୍ଶକ ବନ୍ଧୁ, ଆପଣଙ୍କର ସପ୍ତମାଧିପତି ଶନି, ଆପଣଙ୍କର ସପ୍ତମାଧିପତି ଶନି କେଉଁଠି ରହିଛନ୍ତି ନା ଆପଣଙ୍କର ଅଷ୍ଟମ ଭାବରେ ରହିଛନ୍ତି। ତେଣୁ ଅଷ୍ଟମ ଭାବ ଏକ ତ୍ରିଘର। ଆପଣ ସପ୍ତମାଧିପତି ଶନି, ସପ୍ତମ ଘରେ ଶନି ଆପଣଙ୍କ ପାଇଁ ଶୁଭ ଫଳ ଦେଇଥାନ୍ତି। କିନ୍ତୁ ଆପଣଙ୍କର ସପ୍ତମାଧିପତି ଶନି ଯେତେବେଳେ ଅଷ୍ଟମ ଭାବରେ ରହିଛନ୍ତି, ତେଣୁ ଆପଣଙ୍କର ଶନିଙ୍କର ଯେହେତୁ ସପ୍ତାହ ଚାଲିଛି, ତେଣୁ ଆପଣଙ୍କର ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ କେୟାର ରହିବାକୁ ପଡ଼ିବ। ଆପଣଙ୍କର ବୈବାହିକ ଜୀବନରେ କିଛିଟା ସମସ୍ୟା ଆସିପାରେ। ଆପଣଙ୍କର ପତ୍ନୀଙ୍କ ସହିତ ବା ଆପଣଙ୍କର ସ୍ପାଉଜଙ୍କ ସହିତ ଆପଣଙ୍କର କଥା କଟାକଟି ହୋଇପାରେ। କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣ ଦେଖିପାରନ୍ତି, ଯେଉଁଥିପାଇଁ ଆପଣ ଚିନ୍ତିତ ମଧ୍ୟ ରହିପାରନ୍ତି ଏବଂ ପରିବାରରେ କୌଣସି ମଧ୍ୟ ମନାନ୍ତର ମଧ୍ୟ ଘଟିଥାଏ। ତେଣୁ ଆପଣ ଏଥିରୁ ସଚେତନ ରହିବେ, ଆପଣ ନିଜକୁ ନିଜକୁ କଣ୍ଟ୍ରୋଲ କରିବେ, ଆପଣ ସବୁବେଳେ ଶାଳୀନତା ରକ୍ଷା କରିବେ। ଆପଣ ଅଧିକ ସବୁବେଳେ ଓଭର କନଫିଡେନ୍ସ ହେଉଛନ୍ତି, ସେଇଟାକୁ ଆପଣ କଣ୍ଟ୍ରୋଲ କରିବେ। ଆପଣଙ୍କ ମନରେ ଯାହା ଆସୁଛନ୍ତି ଆପଣ ତାହା କହିବେ ନାହିଁ। କୌଣସି ଜାଗାରେ କଳି ଝଗଡ଼ା ଯଦି ହେଉଛି, ସେ ଜାଗାରେ ଆପଣ ଦୂରେଇ ଆସିବେ। କୌଣସି ଜାଗାରେ କାହା ସାଙ୍ଗରେ ଯୁକ୍ତିତର୍କ କରିବେ ନାହିଁ, କାହିଁକି ଅଯଥା ଆପଣଙ୍କ ସହିତ କୌଣସି ଭଲମନ୍ଦ ପାଟିମୁଣ୍ଡ ହେଇଯାଇପାରେ। ତେଣୁ ଆପଣ ସବୁବେଳେ ନିଜକୁ ସନ୍ତୁଳିତ କରି ରଖିବେ, ଆପଣ ନିଜକୁ ସବୁବେଳେ ଆପଣ କଣ୍ଟ୍ରୋଲ କରି ରଖିବେ, ଦେଖିବେ ଆପଣଙ୍କର ସମୟ ନିଶ୍ଚିତ ଭଲ ରହିବ। ତାପରେ ଦେଖିବା ଆପଣଙ୍କର ମୁଖ୍ୟ ଜିନିଷ, ଯେଉଁଟା ରହୁଛି ଆମର କର୍ମ ବା କ୍ୟାରିୟର ଓ ତା ସହିତ ବ୍ୟବସାୟ ଏବଂ ଆର୍ଥିକ ସ୍ଥିତି। ଦର୍ଶକ ବନ୍ଧୁ, ଆମେ ଆର୍ଥିକ ସ୍ଥିତି, ବ୍ୟବସାୟ, କର୍ମ, କ୍ୟାରିୟର ଏଗୁଡ଼ିକ ଆମେ ଦଶମ ଭାବ, ନବମ ଭାବରୁ ଦେଖିଥାଉ। ଆପଣଙ୍କର ନବମ ଭାବ ହେଉଛି କ'ଣ ନା ଆପଣଙ୍କର ନବମ ଭାବ ହେଉଛି ଭାଗ୍ୟର ଭାବ ଏବଂ ଆପଣଙ୍କର ଦଶମ ଭାବ ହେଉଛି କର୍ମର ଭାବ। ଆପଣଙ୍କର ନବମ ଭାବରେ, ଆପଣଙ୍କର ଭାଗ୍ୟର ଭାବରେ କିଏ ରହିଛନ୍ତି ନା ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ବୃହସ୍ପତି, ଆପଣଙ୍କର ନବମ ଭାବ ନବମାଧିପତି। କାରଣ ବୃହସ୍ପତି ଆପଣଙ୍କର କେଉଁଠି ରହୁଛନ୍ତି ନା ବୃହସ୍ପତି ଆପଣଙ୍କର ରହୁଛନ୍ତି ଏକାଦଶ ଭାବରେ। ଆପଣ ନିଶ୍ଚିତ ଭାବରେ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ଆପଣ ମଧ୍ୟ ଆଗରୁ ମଧ୍ୟ ଆର୍ଥିକ ସ୍ଥିତି ମଜବୁତ ଥିଲା, ଆପଣ ପଇସା ଭଲ ରୋଜଗାର କରିବେ। କିନ୍ତୁ ଯେହେତୁ ଆପଣଙ୍କର ତ୍ରିଗରେ ମଙ୍ଗଳ ରହୁଛନ୍ତି, ଆପଣଙ୍କର ଖର୍ଚ୍ଚାନ୍ତ ମଧ୍ୟ ବଢ଼ିପାରେ, ସେଥିପାଇଁ ଆପଣ ସଚେତନ ରହିବେ। ଏହା ସହିତ ଆପଣଙ୍କର ଆଉ କ'ଣ ଦେଖିବା ନା ଦଶମାଧିପତି ଆପଣଙ୍କର ସିଏ ମଧ୍ୟ ଆପଣଙ୍କର ରହୁଛନ୍ତି ଭଲ ଜାଗାରେ। ତେଣୁ ଆପଣଙ୍କର ମୋଟାମୋଟି କହିବାକୁ ଗଲେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଭଲ ସମ୍ପର୍କ ଭଲ ଆସିବ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଭଲ ଆସିବ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର କ୍ୟାରିୟର, ବ୍ୟବସାୟ ଏତେଟା ଖରାପ ଆସିବ ନାହିଁ। କିନ୍ତୁ ମାସର ପ୍ରଥମାର୍ଦ୍ଧରେ ଯେହେତୁ ରବି ଆପଣଙ୍କର ଟିକେ ଅଶୁଭରେ ରହୁଛନ୍ତି ବା ଦୁର୍ବଳରେ ରହୁଛନ୍ତି, ତେଣୁ ଆପଣ ସେଥିପ୍ରତି ଜଗି ରଖି ଚଳିବେ ଏବଂ ଆପଣ କର୍ମକ୍ଷେତ୍ରରେ ଆପଣ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣ ଯୁକ୍ତିତର୍କ କରିବେ ନାହିଁ, ଆପଣ ନୀତି ନିୟମରେ ଚଳିବେ। ଆପଣଙ୍କର ଯେଉଁ ଯାହା ସହିତ କର୍ମ କରୁଛନ୍ତି, ଯେଉଁମାନେ ସବୁ ଆପଣଙ୍କର କର୍ମଯୋଗୀ ସହଯୋଗୀ ଅଛନ୍ତି, ସେମାନଙ୍କ ସହିତ ଆପଣ ଅଯଥା ଯୁକ୍ତିତର୍କ କରିବେ ନାହିଁ, ସେମାନଙ୍କ ସହିତ ସମ୍ପର୍କ ଭଲ ଭାବରେ ରଖିବେ। ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ଭଲ ସମୟ ରହିବ। ଏହା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ଆପଣ ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ। ଏବଂ ଆପଣ ଗୋଟିଏ ଜିନିଷ କରିବେ, ଯେହେତୁ ଆପଣ ବ୍ୟବସାୟ କଲାବେଳେ, ଆପଣ କୌଣସି ଜିନିଷ ଇନଭେଷ୍ଟମେଣ୍ଟ କଲାବେଳେ ବା କୌଣସି ଆପଣ ବେପାର କଲାବେଳେ ଆପଣ ଭାବି ଚିନ୍ତି ବେପାର କରିବେ, ନହେଲେ ଅଯଥା ଠକାମିର ଶିକାର ହୋଇଯିବେ। ତେଣୁ ଏଥିପ୍ରତି ଆପଣ ମଧ୍ୟ ସୁଦୃଷ୍ଟି ଦେବେ। ତାପରେ ଦେଖିବା ଆପଣଙ୍କର ଆର୍ଥିକ ସ୍ଥିତି କିପରି। ଆର୍ଥିକ ସ୍ଥିତି ଆପଣଙ୍କର ମୁଁ କହିଲି ମୂଳରୁ ଆପଣଙ୍କର ଏକାଦଶ ବୃହସ୍ପତି ରହିଛନ୍ତି, ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ଆପଣଙ୍କର ଅର୍ଥକୁ ନିଶ୍ଚିତ ଭାବରେ ଠିକ୍ ଭାବରେ ବିନିଯୋଗ କରିବେ। ଆପଣଙ୍କର ଖର୍ଚ୍ଚଟାରୁ ବଳକା ଅଧିକ ରହିବ, ଯେଉଁଥିପାଇଁ ଆପଣଙ୍କର ମଧ୍ୟ ସଞ୍ଚୟ ରହିବ। ତ ଦର୍ଶକ ବନ୍ଧୁ, ମୋଟାମୋଟି ଦେଖିବାକୁ ଗଲେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର ଫଳାଫଳ ଯଦି ଆମେ ଦେଖିବା, ତେବେ ସେମାନଙ୍କର 60ରୁ 65% ଭଲ ରହୁଥିଲା ବେଳେ 35ରୁ 40% ସେମାନଙ୍କର ଖରାପ ଫଳ ରହୁଛି, ଯେହେତୁ ଗ୍ରହ ଚୟନଙ୍କର ସମୟ ବର୍ତ୍ତମାନ ଖରାପ ରହିଛି। ଆଗକୁ ମଧ୍ୟ ନିଶ୍ଚିତ ଆପଣଙ୍କର ସମୟ ଭଲ ଆସୁଛି, ଆପଣ ଏହା ଜାଣି ଖୁସି ହେବେ। ଦର୍ଶକ ବନ୍ଧୁ, ତେବେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି? ଆପଣ କ'ଣ ପ୍ରତିକାର କରିବେ? ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ପ୍ରତ୍ୟେକ ମଙ୍ଗଳବାର ହନୁମାନ ଦର୍ଶନ କରନ୍ତୁ, ହନୁମାନ ପାଖରେ ଭୋଗ ଲଗାନ୍ତୁ ଏବଂ ଆପଣଙ୍କର ଶନିଙ୍କର ବୀଜମନ୍ତ୍ର ପଢ଼ନ୍ତୁ, ଓଁ ସಂ ଶନିଶ୍ଚରାୟ ନମ। ଆପଣ ମଙ୍ଗଳଙ୍କର ବୀଜମନ୍ତ୍ର ପଢ଼ନ୍ତୁ, ଓଁ ଅଂ ଅଙ୍ଗାରକାୟ ନମ। ଏ ମନ୍ତ୍ରଟି ଆପଣ ମଧ୍ୟ ଜପ କରନ୍ତୁ। ଏହା ସହିତ ଆପଣ ପାଣିରେ ହଳଦୀ ଗୁଣ୍ଡ ପକାଇ ପ୍ରତ୍ୟେକ ଦିନ ସ୍ନାନ କରନ୍ତୁ। ଆଉ କ'ଣ କରିବେ ନା ଆପଣ ପ୍ରତ୍ୟେକ ଦିନ ଗାଈକୁ କଦଳୀ କିମ୍ବା ମିଠା ଖାଇବାକୁ ଦିଅନ୍ତୁ ବା କୌଣସି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଦିନ ଶୁଭମୟ ମଙ୍ଗଳମୟ ହେବ। ଏ ମାସଟି ଆପଣଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, ଏହା ଥିଲା କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର ସମ୍ପୂର୍ଣ୍ଣ ମାସିକ ରାଶିଫଳ ଏଇ ମାର୍ଚ୍ଚ ମାସ 2025ରେ। ଆପଣମାନଙ୍କୁ ଗୋଟିଏ ଏଠି ଛୋଟିଆ ଅନୁରୋଧ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଘରେ କୌଣସି ବାସ୍ତୁ ଦୋଷ ରହିଛି, ଯଦି ଆପଣ ନୂଆ ଘରଟେ କରିଛନ୍ତି, ଆପଣ ଜାଣୁଛନ୍ତି ଯେ ଆପଣଙ୍କର ଘରଟିରେ କୌଣସି ବାସ୍ତୁ ଦୋଷ ରହିଛି ବା ବାସ୍ତୁ ଅନୁସାରେ ଆପଣଙ୍କ ଘରଟି ହୋଇନାହିଁ, ତେବେ ତାର ପ୍ରତିକାର ପାଇଁ ଆପଣ ମୋତେ ମଧ୍ୟ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏ ମାର୍ଚ୍ଚ ମାସ 2025 ଶୁଭମୟ ମଙ୍ଗଳମୟ ହେଉ। ଜଗତର ନାଥ ଜଗନ୍ନାଥ ଆପଣଙ୍କ ଉପରେ ଗୋଟେ କୃପା ବର୍ଷିଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।